ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଏହା ସ୍ୱର୍ଣ୍ଣିମ ଅଭିଯାନ ଜାରି ରହିଛି। ଏକାଦଶ ତଥା ଅନ୍ତିମ ଦିନରେ ସୁନା ପଦକରୁ ଭାରତୀୟ ଖେଳାଳି ଅଭିଯାନ ଆରମ୍ଭ କରିଛନ୍ତି। ମହିଳା ବ୍ୟାଡମିଣ୍ଟନରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସାଇନା ନେହୱାଲ। ଏହି ବିଭାଗରେ ରୌପ୍ୟ ପଦକ ମଧ୍ୟ ଭାରତ ଖାତାକୁ ଆସିଛି। ଦୁଇ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଖେଳାଯାଇଥିବା ଫାଇନାଲରେ ସାଇନା ପିଭି ସିନ୍ଧୁଙ୍କୁ ପରାସ୍ତ କରିଛନ୍ତି। ସାଇନା 21-18, 23-21 ସେଟ୍ରେ ସିନ୍ଧୁଙ୍କୁ ହରାଇଛନ୍ତି। ଏହାସହ ଭାରତର ସ୍ୱର୍ଣ୍ଣ ପଦକ 26ରେ ପହଞ୍ଚିଛି। ଗତକାଲି ଭାରତୀୟ ଖେଳାଳିମାନେ ଦମଦାର ପ୍ରଦର୍ଶନ କରି 8ଟି ସ୍ୱର୍ଣ୍ଣ ପଦକ ଜିଣିଥିଲେ। ମେରିକମ୍, ବକ୍ସର ଗୌରବ ସୋଲାଙ୍କି, ରାଇଫଲରେ ସଞ୍ଜୀବ ରାଜପୁତ, ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା, କୁସ୍ତିରେ ସୁମିତ ମଲ୍ଲିକ, ବିନେଶ ଫୋଗତ, ଟେବୁଲ ଟେନିସ୍ରେ ମନିକା ବାତ୍ରା ଓ ବକ୍ସିଂରେ ବିକାଶ କ୍ରିଷନ ହାତେଇଥିଲେ ସ୍ୱର୍ଣ୍ଣ ପଦକ। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ପଛକୁ ପଦକ ତାଲିକାରେ ତୃତୀୟ ସ୍ଥାନ ବଜାୟ ରଖିଛି ଭାରତ। ଭାରତ 26 ସୁନା ପଦକ ସହ 17ଟି ରୌପ୍ୟ, 19ଟି କାଂସ୍ୟ ପାଇଛି। ମୋଟ 62 ପଦକ ସହ ଭାରତ ଅଷ୍ଟ୍ରେଲିଆ, ଇଂଲଣ୍ଡ ପଛକୁ ପଦକ ତାଲିକାର ତୃତୀୟ ସ୍ଥାନରେ ରହିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଏହା ସ୍ୱର୍ଣ୍ଣିମ ଅଭିଯାନ ଜାରି ରଖିଛି। ଏକାଦଶ ତଥା ଅନ୍ତିମ ଦିନରେ ସୁନା ପଦକରୁ ଭାରତୀୟ ଖେଳାଳି ଅଭିଯାନ ଆରମ୍ଭ କରିଛନ୍ତି। ମହିଳା ବ୍ୟାଡମିଣ୍ଟନରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସାଇନା ନେହୱାଲ। ଏହି ବିଭାଗରେ ରୌପ୍ୟ ପଦକ ମଧ୍ୟ ଭାରତ ଖାତାକୁ ଆସିଛି। ଦୁଇ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଖେଳାଯାଇଥିବା ଫାଇନାଲରେ ସାଇନା ପିଭି ସିନ୍ଧୁଙ୍କୁ ପରାସ୍ତ କରିଛନ୍ତି। ସାଇନା 21-18, 23-21 ସେଟ୍ରେ ସିନ୍ଧୁଙ୍କୁ ହରାଇଛନ୍ତି। ଏହାସହ ଭାରତର ସ୍ୱର୍ଣ୍ଣ ପଦକ 26ରେ ପହଞ୍ଚିଛି। ଗତକାଲି ଭାରତୀୟ ଖେଳାଳିମାନେ ଦମଦାର ପ୍ରଦର୍ଶନ କରି 8ଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେବେ ମେରିକମ୍, ବକ୍ସର ଗୌରବ ସୋଲାଙ୍କି, ରାଇଫଲରେ ସଞ୍ଜୀବ ରାଜପୁତ, ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା, କୁସ୍ତିରେ ସୁମିତ ମଲ୍ଲିକ, ବିନେଶ ଫୋଗତ, ଟେବୁଲ ଟେନିସ୍ରେ ମନିକା ବାତ୍ରା ଓ ବକ୍ସିଂରେ ବିକାଶ କ୍ରିଷନ ହାତେଇଥିଲେ ସ୍ୱର୍ଣ୍ଣ ପଦକ। ଅଷ୍ଟ୍ରେଲିଆ, ଇଂଲଣ୍ଡ ପଛକୁ ପଦକ ତାଲିକାରେ ତୃତୀୟ ସ୍ଥାନ ବଜାୟ ରଖିଛି ଭାରତ। ଭାରତ 26 ସୁନା ପଦକ ସହ 17ଟି ରୌପ୍ୟ, 19ଟି କାଂସ୍ୟ ପଦକ ପାଇଛି। ମୋଟ 62 ପଦକ ସହ ଭାରତ ଅଷ୍ଟ୍ରେଲିଆ, ଇଂଲଣ୍ଡ ପଛକୁ ପଦ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଆସନ୍ତୁ ନଜର ପକାଇବା ପଦକ ତାଲିକା ଉପରେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମେଡାଲ ତାଲିକାରେ ଅଷ୍ଟ୍ରେଲିଆ 1 ନମ୍ବର ସ୍ଥାନ ବଜାୟ ରଖିଛି। ଅଷ୍ଟ୍ରେଲିଆର ସ୍ୱର୍ଣ୍ଣ ପଦକ ସଂଖ୍ୟା ରହିଛି 78, ରୌପ୍ୟ ପଦକ ସଂଖ୍ୟା ରହିଛି 57, କାଂସ୍ୟର ରହିଛି 59। ତେବେ ଅଷ୍ଟ୍ରେଲିଆର ମୋଟ ପଦକ ସଂଖ୍ୟା ହେଉଛି 194। ସେପଟେ ଦ୍ୱିତୀୟ ସ୍ଥାନରେ ମଧ୍ୟ ଇଂଲଣ୍ଡ ରହିଛି। ଯେଉଁଭଳି ଭାବେ ଇଂଲଣ୍ଡର ସ୍ୱର୍ଣ୍ଣ ପଦକ ସଂଖ୍ୟା 43 ରହିଥିବା ବେଳେ ରୌପ୍ୟ ରହିଛି 43, କାଂସ୍ୟ ମଧ୍ୟ 43 ରହିଛି। ତେବେ ମୋଟ ପଦକ ସଂଖ୍ୟା ହେଉଛି ଇଂଲଣ୍ଡର 129। ସେପଟେ ତୃତୀୟ ସ୍ଥାନରେ ଭାରତ ରହିଛି। ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 26, ରୌପ୍ୟ ପଦକ ସଂଖ୍ୟା 17, କାଂସ୍ୟ ପଦକ ସଂଖ୍ୟା 19 ରହିଛି। ତେବେ ମୋଟ ଭାରତର ପଦକ ସଂଖ୍ୟା ହେଉଛି 62।